ନନ୍ଦ ଚନ୍ଦ୍ରମା। ଇଏ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ। ଆଉ ଏ ଶିକା ଗୋଟା ଛନ୍ଦ ଇଏ ବୁହା ଦିଗନ୍ତ ଶିକା ଓ ବାଟରେ ବାଟ ଝୁଣ୍ଟାଇବ ହେ ନନ୍ଦ ହୃଦା। ଆଉ ସେ ବୃନ୍ଦାବନ ଧୂଳି ଖେଳ, ଆଉ ସେ ଇଏ ଅନ୍ଧ ନେତ୍ର ଦେଲ ରେ। ହେ କନ୍ଦର ବୁଲା ଇଏ ମନ୍ଦର ଧରିଲ। ଅଗତି କି ଗତି, ଅଗତି କି ଦିଆଇବ ହେ ନନ୍ଦ ହୃଦା। ଛନ୍ଦା ପଦ ମେଣ୍ଟାଇବ ହେ। ସୁଧୀର ମଣ୍ଡଳୀ, ମୋର ନମ୍ବର ନିବେଦନ, ଶର୍ମଜଡ଼ିତା ମା ବୋହୁ ଝିଅ ଅଛ ଯେତେ ଜଣ, କର୍ମ ପରିପନ୍ଥୀ ଯୁବ ଜଗତ ବ୍ୟବହାରେ, ଯେତିକି ଧାର୍ମିକ ମହତାତ୍ମା ବିଦିତ ସଭାରେ, ଇଏ ସହ ସମ୍ବନ୍ଧ ସମ୍ମିଳନୀ ପାଲା ସିନା ଏହି ଆଙ୍ଗିକ ଅନୁରାଗର ପ୍ରଜ୍ଞାବାଦ ବହି। ଭାଇ ଭଉଣୀ ପୁଅ ଝିଅ ଏ ନାତି ନାତୁଣୀ ଯେତେ ମୋ ପାଲାକାର ପରିବାରର ଅଛନ୍ତି ସମସ୍ତେ, ରୀତି ପଦ୍ଧତି କାବ୍ୟିକ ମୂର୍ଚ୍ଛନାକୁ ବହି ଶାସ୍ତ୍ରୀୟ ସହ ତର୍କଣା ଭାବକୁ ମନାଇ ଆଉ ହୁଏତ ସାଙ୍ଗତିକ ପରିବେଶ ଅକୁଣ୍ଠ ଚିତ୍ତରେ ଦକ୍ଷ ପାଲାକାର ପୁଅ ଝିଅ ପାଲା କରିବାରେ ଯଶସ୍ୱୀ ସିନା କୀର୍ତ୍ତନ ବହନୀୟ ଗୀତି, ହେଲେ ଶାସ୍ତ୍ରୀୟ ପାଲା ପଦ୍ଧତି ସାଙ୍ଗତିକ ଗୀତି ଶାବ୍ଦିକ ସହ ସମ୍ବନ୍ଧ ଆଳଙ୍କାରିକ ରୀତି ଶବ୍ଦ ସଂଯୋଜନା ପୁଣି ସ୍ୱରର ଭାରତୀ। ହେ ମହାନୁଭବ ମହୋଦୟ ବୃନ୍ଦ, ଅତୀତ ପାଲା ଆଜି ପାଲା ଭିତରେ ବହୁତ ଆକାଶ ପାତାଳ ପାର୍ଥକ୍ୟ।
କଣ ପାର୍ଥକ୍ୟ ଜାଣିପାରୁନୁ?
ଆଜିର ବହୁ ବିଜ୍ଞ ପ୍ରାଜ୍ଞ ଶିକ୍ଷିତ ପାଲାକାର ମାନେ ପାଲା ଜଗତକୁ ଆସି ପାଲାର ପ୍ରସାର ପ୍ରଚାର ଦିଗନ୍ତ ବ୍ୟାପୀ ହେଲାଣି, ଏଟା ସତ୍ୟ।
ସତ୍ୟ।
ଦେଖନ୍ତୁ, ଏକ ଏକ ଅନନ୍ୟ। କିନ୍ତୁ ମୋର ବୟସର ତାରତମ୍ୟ ଭିତରେ ଦୀର୍ଘ 64 ବର୍ଷ ଓଡିଶା ମାଟିରେ ପାଲା ଗାଇଲା ଭିତରେ
ଆମର ଜନ୍ମ ନାହିଁ ରେ।
ମୁଁ ଆଜି ଯେତିକି ଅନୁଧ୍ୟାନ କରୁଛି,
ହଁ, ଦାଦି ମୁଣ୍ଡରେ ପୁରଉଛୁ ନା ପୁରା।
ହେଲେ ଅସଲ କଥା ଯୋଉ ପାଲାର ଯୋଉ ଭିତ୍ତିଭୂମି, ପାଲାର ଯୋଉ ମାନଦଣ୍ଡ ଆଜି ସେତକ ହ୍ରାସ ହେଇଛି ବୋଲି ମୁଁ ଅନୁମାନ କରୁଛି। କାରଣ ପାଲା ଗୋଟେ ବିଦଗ୍ଧ କଳା। ଏଠି ବୈଦଗ୍ଧି ଭାବାବେଶର ସମନ୍ୱୟ ଏକାନ୍ତ ଅପରିହାର୍ଯ୍ୟ। କଣ ବୈଦଗ୍ଧି ଭାବାବେଶ?
କଣ?
ମୁଁ ଗୋଟେ ପଦ ଶୁଣେଇ ଆପଣଙ୍କୁ ମୋ କଥାର ଅନ୍ତର କଥା ଚାରିପଦ କହିବି, ପାଲା ଯେତିକି ବାଟ ଯିବ ଯିବ, ଯେତିକି ସବୁ ପାରିବ।
ବଢିଆ ବଢିଆ ବଢିଆ।
କଣ ପଦ ଶୁଣେଇବୁ?
କହିଲେ ସାନୁ ମାନ ଉରଜା
ହଁ ହଁ ହଁ।
ଇଏ ଦନୁ ଜାରି ସାନୁ ଯା।
କେଶୀ। ଆଜି ଏ ସୁନ ସାୟକ ବତ, ଇଏ ନାୟକ, ଇଏ ବିଲୋକିତ, ଇଏ ବସରେ ଆ ସ୍ମର ସରେ ତ୍ରାସୀ ହେ, ସେ ଯେ ସୁକୁମାରୀ ସୁକୁମାରୀ। ଏଠି ସଫଳିତ ଚରଣ ହେଲା ସେ ସର୍ବାଙ୍ଗେ ପୁଲକ ପୁରୀ। ଆଉ ଏ ସପ୍ରିୟ ଦରଶନୁ, ଇଏ ପ୍ରିୟକ ତୁଲତନୁ ସପ୍ରିୟ। ଆହାରେ ହେ ହେ, ଆଜି ସପ୍ରିୟ ଦରଶନୁ, ଏଇଠି ପ୍ରିୟକ ଫୁଲ ପ୍ରାୟ ହେଲା ରେ ସୁକୁମାରୀ ସୁପ୍ରିୟ ହୀନ।
କିରେ?
ରାଗ ହଉଛି କାମଦି। ଅତୀତ ପାଲା ଢାଞ୍ଚା ଟିକେ।
ହଁ, ଖାଲି ସୂଚେଇ ଦିଅ ଟିକେ ଆଉ।
ଆଜି କେନ୍ଦୁଝର ଜିଲ୍ଲାର ପ୍ରଖ୍ୟାତନାମା ପାଲା ଗାୟକ ଶୁକଦେବ ଦାସ ସେ ଚାଲିଗଲେଣି।
ଚାଲିଗଲେଣି ଆଉ।
ବନମାଳୀ ସ୍ୱାଇଁ ସେ ବି ଦିବଙ୍ଗତ ହେଇଗଲେଣି କେନ୍ଦୁଝର ଜିଲ୍ଲାର।
ହଁ।
ପୂର୍ଣ୍ଣଚନ୍ଦ୍ର ନାୟକ
ଆନନ୍ଦପୁର।
ସିଏ ବି ଚାଲିଗଲେଣି।
ସାର୍ ତାଙ୍କୁ ଜାଣିଛନ୍ତି ଆଉ।
ର ଆରେ ସେ ଆଖି ଆଗରେ ନାଚୁଛନ୍ତି ସବୁ ସିଏ।
ତାଙ୍କ ସହିତ ପାଲା ଗାଇଛ ତମେ?
ପାଟି କର। ତୁ କଣ ମତେ ବଦନାମ କରିବା ବଇଛୁ ନା କଣ?
ଆରେ ତୋ ବାଲାନ୍ସ ରହୁନି କି?
ଆରେ ଯାଇ ଦି ପଇସା ନେବା ପାଇଁ ଅନ୍ୟାନ୍ୟ ଅନୁଷ୍ଠାନ ମାନେ ହୁଏତ ବଇନା ପତ୍ର ଦେଇଛନ୍ତି, ଆଗାମୀ ଭରସା ରଖିଛନ୍ତି। ତୁ ଯୋଉ କଥା କହିଲୁଣି, ତାମାନେ ମୁଁ ବୁଢା ହେଇଗଲିଣି ନା କଣ?
ତା ବାଲାନ୍ସ ରହୁନି, ତା ବାଲାନ୍ସ।
ଆଉ ତୁ କଣ କହୁଛୁ?
କିଏ କହିଲା କିଏ ବୁଢା ବୋଲି?
ଆରେ ଶୁଣ, ଅତୀତ ପାଲା ଢାଞ୍ଚାର ତାନ ଆଉ ମାନ। ଯେତେ ପାଲାକାର ପୁଅ ଝିଅ ଭାଇ ଭଉଣୀ ଗୁରୁ ଗୁରୁଜନ ସମେତ ନାତି ନାତୁଣୀ ସବୁ ବଇଚ, ଦେଖ, ଇଏ କାଟ, ଇଏ ମାନ, ଇଏ ଢାଞ୍ଚା ଇଏ ବୁଡି ବୁଡି ଯାଉଛି।
ହଁ ହଁ
ଆଉ ସେତିକି ନୁହଁ, କାମଦି ହଉଛି ଚାରି ପ୍ରକାର।
ଚାରି ପ୍ରକାର।
ଚାରି ପ୍ରକାର।
କାମଦି।
କାମଦି ଚାରି।
ମୁଁ କାହିଁକି ଏତେ କଥା କହୁଛି? ପାଲା ଗୋଟେ ଶବ୍ଦ, ପାରେ ପାଠ, ଲାରେ ଲାସ୍ୟ। ଲାସ୍ୟତା।
ଲାସ୍ୟ ମାନେ?
ଲାସ୍ୟତା ଦୁଇ ପ୍ରକାର। ଲାସ୍ୟତା ଦୁଇ ପ୍ରକାର କଣ? ଗୋଟେ ହଉଛି ସଙ୍ଗୀତ, ଅପର ହଉଛି ମୁଦ୍ରା।
ଦାଦି, ତୋ ବାଲାନ୍ସ ରହୁଛି।
ଦେଖନ୍ତୁ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଯଦି ସଙ୍ଗୀତ ନାହିଁ, ସାଙ୍ଗତିକ ଦୃଷ୍ଟିଭଙ୍ଗୀ ନାହିଁ, ଗୈୟକ ଗାୟକ ଗାନର ଶୈଳୀ ଅତୀତ ଆଜି ପୁଅ ଝିଅମାନେ ବହୁତ କଲରିଂ କରି ଗାଉଛନ୍ତି, ସେଟାକୁ ଆମେ ପାରିବୁନି। ଗୋଟିଏ ନମ୍ବର ନିବେଦନ, ଯେତେ ପୁଅ ଝିଅ ଗାୟକ ବନ୍ଧୁମାନେ ବସ, ମହାକବି କାଳିଦାସ କୁମାର ସମ୍ଭବ କାବ୍ୟ ଲେଖିଛନ୍ତି।
କଣ ଲେଖିଲେ?
କହିଲେ, ତ୍ୱଂ ଦୂରମ ଅଧିଗଚ୍ଛନ୍ତି ହୃଦୟ ନ ଯହାସମେ ଦିନାବସାନେ ଛାଏବ ତରୋମୂଳ ବନସ୍ପତି। କେତେ ସୁନ୍ଦର ଉଦାହରଣ। କହିଲେ, ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଥିବେ ଦିଗ୍ବଳୟ କୂଳରେ ବା ଅସ୍ତ ପର୍ବତର ଚୂଡ଼ାନ୍ତରେ, ବିରାଟ ପଡ଼ିଆରେ ଗୋଟିଏ ଗଛ ଥବ, ସେ ଗଛର ଉଚ୍ଚତା 100 ହାତ ହେଇଥବ। ସୂର୍ଯ୍ୟ ଯେତେ ତଳକୁ ତଳକୁ ଯାଉଥିବେ, ଗଛ ଛାଇଟା ସେତେ ଲମ୍ବୁଥବ।
ଲମ୍ବୁଥବ।
ସୂର୍ଯ୍ୟ ଅସ୍ତ ଚୂଡ଼ା ମଣ୍ଡନ କଲା ବେଳେ 100 ହାତ ଗଛ ଯୋଜନ ଯୋଜନ ପରିବ୍ୟାପ୍ତ ହେଇ ତା ଛାଇଟା ପଡିଥବ। କିନ୍ତୁ କାଳିଦାସ ଗୋଟେ ପ୍ରଶ୍ନ କଲେ, ଯେତେ ଦୂରକୁ ଛାଇଟା ଲମ୍ବିଥିଲେ, ତା ମୂଳକୁ ଛାଡ଼େ?
ନା।
ମୂଳକୁ ଚାରିଆଡ଼ୁ ଛାଡ଼ି ଛାଇ ଛାଇ ପଡ଼ିବ। ଆଜି ଆମ ପାଲା ଜଗତ ଦିଗନ୍ତ ପ୍ରସାର ହେଲାଣି, ବ୍ୟାପକ ହେଲାଣି।
ହେଲାଣି।
ଆମ ବେଳେ ଯେତେ ଗାୟକ
ମାନନୀୟ
କଣ ହଉନି କଣ?
ହଉ, ମୋର ସମଧର୍ମୀ ସମକର୍ମୀ ବନ୍ଧୁବର୍ଗ, ଆଜି ଯେଉଁ ପାଲା ଗାୟକ ଲକ୍ଷ୍ମୀଧର ରାଉତ, ଇଏ ପାଲା ଜଗତର ହିମାଳୟ। ଅନ୍ୟମାନେ ତ ପୂର୍ବପୁରୁଷ ଚାଲିଗଲେଣି, ଲକ୍ଷ୍ମୀଧର ଦାସ, ଲକ୍ଷ୍ମୀଧର ରାଉତ, ଏମିତି କେତେଜଣ ଅଛନ୍ତି। ଯାହା ହଉ, ଇଏ ବରେଣ୍ୟ, ୟାଙ୍କୁ ଆମେ ତୁଳନା କରିହେବନି। ଆମେ ବା କ'ଣ ଦେଇପାରିବା? ତାଙ୍କ ଆଶୀର୍ବାଦ ଆମମାନଙ୍କର କାମନା। ତେଣୁ ମୁଁ ତାଙ୍କୁ ପଇସା ଦେଉନି, ଗୋଟିଏ 100 ଟଙ୍କା ମାତ୍ର ଅର୍ଘ୍ୟ ଏବଂ ନବକୁମାର ଲେଙ୍କା ସେ 50 ଟଙ୍କା ଏ ଅର୍ଘ୍ୟ ତାଙ୍କୁ ଦେଇକରି ଟିକେ ଆଶୀର୍ବାଦ ଆମେ ନେବୁ।
ଚମଟେ ଚମଟେ।
ଆଜି ଯାହା ଦବା କଥା ଦିଅ, ଆମ ରାସ୍ତା ହେଇଯାଉ।
ଆପଣଙ୍କର ନମ୍ରତା ହିଁ ଆପଣଙ୍କୁ ବିକାଶ ଜଗତକୁ ଟାଣି ନେଇଛି। ଆପଣ କିଏ ମୁଁ ଜାଣିଛି, ଆପଣଙ୍କ ଗୁଣ କ'ଣ ମୁଁ ଜାଣିଛି। ହେଲେ ନବରମତି ଫଳିନ ବୃକ୍ଷ ଭଳି ନିଜକୁ ନିଜେ ନମ୍ରତା ପ୍ରକାଶ କରି ଯେତିକି କହିଛନ୍ତି ତା ବିନିମୟରେ ମୁଁ ତମକୁ କିଛି ଦେଇପାରିବିନି। ମୋ ପିତୃହୃଦୟର କଲ୍ୟାଣ ଆପଣଙ୍କୁ ଦେଉଛି। ଆପଣଙ୍କ ଜୀବନର ହୁଏତ ସାର୍ଥକ ହଉ, ପାଲା ଜଗତ ବିକାଶ ଲାଭ କରୁ, ଯଶସ୍ୱୀ ହୁଅ। ଯୋଉ ମହାଶୟ 50 ଟଙ୍କା ଦେଇଛନ୍ତି ତାଙ୍କୁ ମଧ୍ୟ ଭଗବାନ ଦୟା କର ସର୍ବୋଲାନ କବାର।
ଆମେ ପାଲା ଦେଖିବା, ଏତିକି ଆମର କାମ, ଆମର ଉଦ୍ଦେଶ୍ୟ। ଆମେ ପାଲା ଦେଖିବା ଏବଂ ଦେଖିକିରି କିଛି ପରିବର୍ତ୍ତନ ହେବା କଳାକାର, ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ବ୍ରାହ୍ମଣ ହେଲେ ବି ମଧ୍ୟ ଏ ଗୁରୁ ପାଲା ଜଗତର ହିମାଳୟ।
ଓହୋ, ଏଡ଼େ ବଡ଼ କଥା। ମୁଁ ଆଜି ଅତୀତର ବୁଡ଼ି ଯାଉଥିବା ସାଉଣ୍ଟା ରତ୍ନକୁ କେତୋଟି କଥା ଆପଣଙ୍କୁ ଦେଖିବାକୁ ଚାହୁଁଛି ଘଣ୍ଟା ଅଧଘଣ୍ଟା ପାଇଁ। କୌଣସି ବିଷୟବସ୍ତୁର ଧାରା ସେମିତି କିଛି ନାହିଁ।
ହଁ ହଉ।
ଦେଖନ୍ତୁ।
ହେଲା ହେଲା।
ମନକୁ ମାନିଲେ ଗ୍ରହଣ କରେ। ବିଶେଷ କରି ଆଜିର ପାଲା ଗାୟକ ଗାୟିକା ମାନଙ୍କୁ ମୋ ନମ୍ର ନିବେଦନ, ଯଦି ମୌଳିକତା ଛାଡ଼ିଦବ, କୌଳିକତା ଛାଡ଼ିଦବ, ଲୋକ ରୁଚି କରିବେ, ଲୋକ ପ୍ରଶଂସା କରୁଛନ୍ତି, ଢେର ରୋଜଗାର କରୁଛ, ଢେର ପାଲା ଗାଉଛ, କିନ୍ତୁ ବୈଦଗ୍ଧି କଳାର ଭାବଧାରା ଭିତରେ ନିଶ୍ଚିତ ଭାବରେ ରେଖାପାତ ହଉଛି ସତ୍ୟ, ସତ୍ୟ, ସତ୍ୟ।
ସତ୍ୟ।
ଆଜିର ମୃତ୍ୟୁର ଅବବାହିକାରେ ଓଡ଼ିଶାର ସ୍ୱତନ୍ତ୍ର ପାଲା ଜଗତର ସ୍ୱତନ୍ତ୍ର ଗାୟକ ଅଭୟଚରଣ ସ୍ୱାଇଁ କେଇ ଦିନ ତଳେ ଫୋନ କଲେ, ରାଉତ, ପାଲା ବୁଡ଼ି ଯାଉଛି ନା ବିକାଶ ହଉଛି? ତାଙ୍କୁ ହେଲାଣି 96 ବର୍ଷ। 102 ବର୍ଷରେ ପାଦ ଦେଇଥିବା ଜଗନ୍ନାଥ ବେହେରା ମହୋଦୟ ଏବେ ବଞ୍ଚିଛନ୍ତି। ଗୋଟେ କ୍ଷୋଭଜାତ ହଉଛି। ଆଜି ପାଲା ଜଗତ ହୁଏତ ଗୋଟେ ମନୋରଞ୍ଜନ ଧର୍ମୀ ହେଇଯାଉଛି। କେତୋଟି କଥା ମୁଁ କହୁଛି, ସମୟ ପଳେଇବ। କେତୋଟି କଥା କହୁଛି। ଏ ଯୋଉ କାମଦି, କାମଦି ହଉଛି ଚାରି ପ୍ରକାର।
ଚାରି ପ୍ରକାର କଣ? ଚାରି?
ଗୋଟେ କାମଦି, ଗୋଟେ ଏକରେ କାମଦି, ଦୁଇରେ ଶୋକ କାମଦି,
ତିନିରେ କୁମ୍ଭ।
ଆଁ? କୁମ୍ଭ କାମଦି, ଲଳିତ କାମଦି।
ଚାରିରେ ଇଏ ବାବା, ଏତେ ପ୍ରକାର କାମ!
ଚାରି ପ୍ରକାର। ଇଏ ବୋଲୁଛ ତାକୁ ତମେ ସେ ରାଗ ରାଗିଣୀ ସବୁ ପୁଅ ଝିଅ ମାନେ ବୋଲୁଛ, କିନ୍ତୁ ଚିହ୍ନି ନା କି ଚିହ୍ନି ପାରୁନା ପାଲା ଜଗତର। ଗଲା କାମଦି ଶୁଣିଲେ ଟିକେ ଟିକେ କୁମ୍ଭ କାମଦି ଗୋଟା ପଦ ଆପଣଙ୍କୁ ଶୁଣଉଛି, ଚମ୍ପୁ।
ଚମ୍ପୁ।
କହିଲେ, ନୂଆ ନଟ ଇଏ ପଟଳି ମୁକୁଟ ହେ, ହେ ନାହିଁ କି ଶ୍ୟାମ ହେ, ନାହିଁ କି ଇଏ ଶ୍ରୀଅଙ୍ଗ ଏ ସୁଖ, ଇଏ ନୂଆ ଇଏ ନୂଆ।
ପଟଳି ମୁକୁଟ ହେ ନଟ ହେ ନାହିଁ କି ଇଏ ଶ୍ୟାମ, ଇଏ ଶ୍ରୀ ଅଙ୍ଗ, ଆଉ ସେ ନିପଟନି ଦିଶୁଛି ତ ଆର ଆଉ ସେ ଇଏ ନିରଳସ ଚନ୍ଦ୍ର ମୁଖ, ଇଏ ନୂଆ ନଟ ଇଏ ପଟଳି। ହେ ଏ ନାହିଁ କି ଇଏ ଶ୍ରୀ ଅଙ୍ଗ ସୁଖ।
ଟିକେ ଚା ମଗାଇଲେ
ଇଏ ହଉଛି କୁମ୍ଭ କାମଧି। ଆଉ ଗୋଟେ କାମଧି କହୁଛି।
ଆହୁରି?
ଲଳିତ କାମଧି।
ଇରେ ବାପା, ଆଜି ମାଡ଼।
ଦେଖନ୍ତୁ, ୟାକୁ ପିଲାମାନେ ବୋଲୁଛନ୍ତି କିନ୍ତୁ ଚିହ୍ନି ନାହାନ୍ତି କି ଚିହ୍ନି ପାରୁନା, ସେ କଥା ମୁଁ ଜାଣେ ନା। ଏ ରାଗ ସବୁ ଆସ୍ତେ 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 କମି କମି ଯାଉଛି। କେତେ କଥା କହିବି, କେତେ ଗୋଟେ ରାଗ କଥା, ଏତିକି ନୁହଁ। ଗୋଟେ ଲଳିତ କାମଧି ଗାଉଛି।
ଏଇ ଲଳିତ।
ଗୀତ ଗୋବିନ୍ଦ ଦେଖ।
ପଇସା ଆମର ଖତ ଗଦାରେ ବିଲେଇଛ।
ହଉ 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 ବାପାଲୋ, ଭଗବାନ ଦୀର୍ଘାୟୁ କରନ୍ତୁ।
ବନମାଳୀ ସାର୍, ବନମାଳୀ ପତି।
ବନମାଳୀ ନନା, ଓଡ଼ିଶାର ଅପ୍ରତିହତ ଅପ୍ରତିଦ୍ୱନ୍ଦ୍ୱୀ ପାଲା ଜଗତର ଲାଳିତ୍ୟ ଲାସ୍ୟ ଆଉ ସରସ ସୁନ୍ଦର ତାଳ ଓଡ଼ଶୀ ଏବଂ ହୁଏତ ଭିନ୍ନ ଭିନ୍ନ ରାଗର ପାଲାପରିବେଷଣ କର ଦକ୍ଷ ବଳବାନ ହେଲା। କୋଟି ପ୍ରଣାମ। ତ ମୁଁ ତ ମୁଣ୍ଡକୁ ହାତ ପାଇବନି ମୋର। କାହିଁକି 200 ଟଙ୍କା ବ୍ରାହ୍ମଣ ଲୋକ ହେଇକି ଦେଲ? ହଁ, ହଉ ହଉ, ଆଉ ପୁଅ ଟିକେ ଭଗବାନ ଦୀର୍ଘାୟୁ କରନ୍ତୁ। ସାର୍ ବୋଲାନ୍ତେ କବାର।
ସାର୍, ଆଉ କିଏ ଦବ ଡାକିଦେବ, ଆମେ ଦମ ନେଇଛୁ।
ଲଳିତ କାମଦି ଗୋଟା ପଦ ଶୁଣୁଛି, ଯେତେ ପୁଅ ଝିଅ ଭାଇ ଭଉଣୀ ବସ ଶୁଣ। କହିଲେ ଜଳଦ ଇଏ ପଟଳ ଚଳ, ଗୀତ ଗୋବିନ୍ଦ ମହାକାବ୍ୟ। ଇଏ ଜଳଦ ପଟଳ ଚଳ, ଇଏ ବିନ୍ଦୁ ବିନିନ୍ଦକ, ଇଏ ଚନ୍ଦନ ଇଏ ତିଳକ ଲଲା ଆଡ ଜଳଦ ଇଏ ଇଏ ବିନ୍ଦୁ ବିନି, ଇଏ ଚନ୍ଦନ ତିଳକ ଇଏ ପରିସର ମାର୍ଗନ ଆଉ ଇଏ ପୀନ ଏ ନିର୍ଦୟ ହୃଦୟ କପା ଆଜ ଜଲଦ ଇଏ ବଡ ଚଳ ଇଏ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳକ ଲଲାଟ। ଇଏ ଗଲା ଲଳିତ କାମଧି।
କୋଉଥିପାଇଁ ଆସିଲେ ଏତେ ବାଟ?
ଆଁ?
ନା ପାଲା, ଲାସ୍ୟତା ଏବଂ ସଙ୍ଗୀତ।
ଆମକୁ ଟାଇମ ନାହିଁ, ପଇସା ଆମର ଖତ କଥାରେ ବିଲେଇ ଚୋବଉଛି।
ର।
ସମ୍ମାନୀୟ ଅନିଦ୍ରା ଜାଗ୍ରତ ଜନନୀର ସଭାସ୍ଥିତ ମଣ୍ଡଳୀ, ଗାୟକ ବାବୁଙ୍କର ଗୀତ ଗୋବିନ୍ଦରେ ମୁଗ୍ଧ ହୋଇ ହରିଚନ୍ଦନପୁର ବ୍ଲକର ବାଘୁଣୀ ବାବୁ ସଙ୍ଗୀତ ଗାୟକ ବାବୁଙ୍କୁ 50 ଟଙ୍କା ମୁଦ୍ରା ପୁରସ୍କୃତ କରୁଛନ୍ତି। ଗାୟକ ବାବୁ ସାଦର ଗ୍ରହଣ କରିବା। ଜୟ ହିନ୍ଦ।
ଭଗବାନ ସେ ମହାଶୟ ସହିତ ଆପଣ ମଧ୍ୟ ଦେହାଦାନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଆନନ୍ଦ ବର୍ଦ୍ଧନ କରନ୍ତୁ। ସର୍ବୋଲାନ କବାର। ସୁଭଦ୍ରା ପରିଣୟ କାବ୍ୟ କବି ସମ୍ରାଟ ଭଞ୍ଜ
ହଁ।
ତାଙ୍କ ଲେଖାରେ ଗୋଟିଏ ପଦ ମୁଁ ଆପଣମାନଙ୍କର ଆବୃତ୍ତି କରିଥିଲି।
ଭଲ ଭଲ ଭଲ।
ହୁଏତ ଭାଉଜମାନଙ୍କ ସଙ୍ଗରେ ଅବିବାହିତା ହୁଏତ ମହାଯୋଗରାତ୍ରୀ ସୁଭଦ୍ରା ଅର୍ଜୁନଙ୍କୁ ବନ୍ଦାପନା କରି ଗଲାବେଳେ ଅର୍ଜୁନଙ୍କ ରୂପକୁ ଦେଖି ବିମୋହିତ ହେଇଛନ୍ତି।
ହଁ।
ଦେଖନ୍ତୁ, କିନ୍ତୁ ସେ ଗୋଟିଏ ପଦ ଯେ ସେ ପଦ ଗୋଟେ ଅଳଙ୍କାରରେ ଅଳଙ୍କୃତ, ଅନୁପ୍ରାସ। ଦେଖନ୍ତୁ, ଏ କଣ ଆଇଲାଣି ପୁଅ?
ହଉ।
ହଁ, ହେ ଗୁଣଧରୀ ବିବେକୀ ମହୋଦୟ, ସାହିତ୍ୟର ଯୋଡ଼ିଏ ଅଛି ମାର୍ଗ। ଗୋଟିଏ ହଉଛି ଅଳଙ୍କାର। ସେ ଅଳଙ୍କାରଟା ଦି ପ୍ରକାର।
କଣ?
ଗୋଟେ ହଉଛି ଶବ୍ଦାଳଙ୍କାର, ଗୋଟେ ହଉଛି ଅର୍ଥାଳଙ୍କାର।
ହଁ।
ଦେଖନ୍ତୁ, ଏଇଠି ଜଣେ କବୟିତ୍ରୀ ବୋହୂ ମୋର ବସିଛି, ଭଗବାନ କଲ୍ୟାଣନ୍ଦ ଶୁଣ ମା। ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ଶବ୍ଦାଳଙ୍କାର ଦୁଇ ଭାଗରେ ବିଭାଗ।
କଣ?
ଏକରେ ହଉଛି ଅନୁପ୍ରାସ, ଦୁଇରେ ହଉଛି ଯମକ।
ଦୁଇରେ?
ଯେତେ ପୁଅ ଝିଅ ବସ, ଏକୁ ପାଲାରେ ବ୍ୟବହାର କର ତ ମାନ ଆହୁରି ବଢିବ ବାପା। ଦେଖ,
ହଁ, ଠିକ।
ଆର ଅନୁପ୍ରାସ କାହାକୁ କୁହନ୍ତି? ଅନୁପ୍ରାସ ହଉଛି ପାଞ୍ଚ ପ୍ରକାର। ହଉ।
ପାଞ୍ଚ ପ୍ରକାର?
ଦେଖ, କଣ ପାଞ୍ଚ ପ୍ରକାର?
କଣ ପାଞ୍ଚ?
ଛେକାନୁପ୍ରାସ, ବୃତ୍ତିଆନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଲାଟାନୁପ୍ରାସ ଏବଂ ଶ୍ରୁତିଆନୁପ୍ରାସ।
ହଁ। ପାଞ୍ଚ।
ଦେଖ, ଛେକାନୁପ୍ରାସ କାହାକୁ କୁହାଯାଏ ନା ଯୋଉ ପଦ୍ୟରେ ବ୍ୟଞ୍ଜନ ବର୍ଣ୍ଣ କ୍ରମତାକୁ ନେଇ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଏକାଧିକ ଜାଗାରେ ଉଚ୍ଚାରଣ ହେଇଥାନ୍ତି, ତାକୁ ଛେକାନୁପ୍ରାସ କୁହାଯାଏ। ସାହିତ୍ୟ ଦର୍ପଣ କଥା।
ବା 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 ବା, କରେକ୍ଟ।
ଦେଖ, ସାନୁ ମାନ ଉରଜା, ଏ ଯା ହଉଛି ବ୍ୟଞ୍ଜନ ବର୍ଣ୍ଣ। ସାନୁ ମାନ ଦନୁଜାରି ସାନୁଜା, ଭାନୁ ସାନୁଜା ଜିତ କେଶୀ।
ହଁ।
ତେଣୁ ବ୍ୟଞ୍ଜନ ବର୍ଣ୍ଣର ଏକାଧିକ ସହସମ୍ବନ୍ଧ ଭିତରେ ଆସିଥିବାରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତି ସାହିତ୍ୟ ବେଳ ଥିଲା, ସେ ସାହିତ୍ୟକୁ ଦର୍ଶକମାନେ ବୁଝୁଥିଲେ, କବି ଲେଖୁଥିଲା, ପାଲାବାଲା ମାନେ ଗାଉଥିଲେ। ଆଜି ବାବା ପାଲାବାଲାଙ୍କର ଧାରଣା ସେ ପ୍ରକାର ଦର୍ଶକ ନାହାନ୍ତି, ଯେଣୁ କଣ ଏତେ କ୍ଲିଷ୍ଟ ସାହି ଦରକାର, ରଙ୍ଗ ରହସ୍ୟ କରି ଚାଲିଗଲେ ହେଇଗଲା।
ହଁ। ବା ବା, ବଢିଆ କଥା।
ଦେଖ, କ୍ଷମା ଦଉନ୍ତୁ ଆଜ୍ଞା, ଇଏ ଯୋଉ ରଙ୍ଗ ରହସ୍ୟ, ମୁଁ କଥା କହିବି ନା ସେଠୁ ଯିବିନି ତ।
ଆଜିର ପାଲା ପୁରୁଣା ପାଲା ଟିକେ ହଉ।
ର ମୁଁ ସେ ପୁରୁଣା ପାଲା କଥା କହୁଛି, ବାପା ବ୍ୟସ୍ତ ହନ।
ଆଉ ବିଶେଷ ସୂଚନା, ବାବା ରାୟପୁର ରୁଦ୍ରବାବୁ ସେ ଗାୟକ ସମ୍ରାଟ ଲକ୍ଷ୍ମୀଧର ପାଲାପରିବେଷଣ ହୋଇ 501 ଟଙ୍କା ପ୍ରଦାନ କରିଛନ୍ତି। ସଦସ୍ୟ ଜନତା।